ହାଇ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ମିଶନରେ ବାହାରିଗଲେ। କେଉଁ ମିଶନ ଗଲେ ସେଟା ଆମେ କହିପାରିବାନି। ଆଇବ ଟିକେ ଫ୍ରେଣ୍ଡ, ଆମର ମିଶନ ଫେଲୁଅର ହେଇନି। ଆମେ ଗାଡ଼ି ନେଇକି ବାହାରିଗଲୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଆମେ ଏଇଠୁ ଲେଫ୍ଟକୁ ଟର୍ନ କରିବା। ତ ଏଇଠୁ ଆଉ କିଛି ବାଟ ଅତିକ୍ରମ କଲା ପରେ ଆମେ ଯାଇ ପହଞ୍ଚିଯିବୁ ସେଇ ଜାଗାରେ ଆମେ ଯେଉଁଠିକି ଯାଉଛୁ।
ତ ଫ୍ରେଣ୍ଡ, ଭିଡ଼ିଓ ଦେଖିକି ଆପଣମାନେ ସବୁ ଜାଣିସାରିବେନି ଆମେ କେଉଁଠିକି ଆସିଥିଲୁ। ଆମେ ଆକ୍ଚୁଆଲି ମାଛ ନେବା ପାଇଁ ଆସିଥିଲୁ। ଆଉ ଏଠି ଗୋଟେ ସ୍ପଟ୍ ଅଛି। ଏଇ ସ୍ପଟ୍ରେ ବହୁତ ବଡ଼ ମାଛ ଆସିଥିଲା, ଯାହାଫଳରେ ମାଛର ୱେଟ୍ ହେଉଛି 7 କେଜି। ତ ଆମେ ଜାଣିପାରିଥିଲୁ, ସେଥିପାଇଁ ଆସିକି ଏଠି ମାଛ ନେବା ପାଇଁ ଆସିଥିଲୁ ଆଉ ସ୍ପଟ୍ ବି ବୁଲାବୁଲି କରିଲୁ। ତାପରେ ଦେଖିପାରୁଥିବେ କି ସେଇ ମାଛକୁ ବର୍ତ୍ତମାନ କଟିଂ କରାଯିବ। ଆଉ କଟିଂ କଲା ପରେ ଆମେ ବି କିଛି ନେବୁ ଆଉ ଅନ୍ୟ ଲୋକମାନେ ବି କିଛି ନେବେ, କାହିଁକିନା ସେମାନେ ବି ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ସେ ମାଛବାଲା ମାଛଟି କାଟୁଛି। କାଟି ସାରିଲା ପରେ ଆମେ ମାଛକୁ ନେଇକି ଯିବୁ। ଆଉ ଏଠି ହେଉଛି ଆପଣଙ୍କର ସୁନାପଶି ସ୍ପଟ୍। ଏଇ ଜାଗାଟି ହେଉଛି ସୁନାପଶି ଆଉ ଏରିଆର ଗୋଟେ ବଡ଼ ସ୍ପଟ୍ ହେଉଛି। ଆଉ ସେଇ ସ୍ପଟ୍ରେ ମାନେ ଏ ମାଛଟା ବିକ୍ରି ପାଇଁ ଆସିଥିଲା। ଆଉ ଅନ୍ୟ ଜାଗାରେ ବି ମାଛ ଅଛି, ବହୁତ ସାରା ମାଛ ବି ଆସିଛି। ଆଉ ଏଠି ବହୁତ ସାରା ଦୋକାନ ବି ଅଛି। ତ ଆମେ ସ୍ପଟ୍ ବୁଲି ସାରିଲୁ। ବୁଲି ସାରିଲା ପରେ ଆଉ ଏ ମାଛଟି ଦେଖିଥିଲୁ, ମାଛକୁ ନେଇକି ବି ଆମେ ଯିବୁ। ତ ବର୍ତ୍ତମାନ ମାଛ କଟାକଟି ସେ ଭାଇ ଷ୍ଟାର୍ଟ କରିଦେଇ ସାରିଲେଣି। ଆଉ ଆମେ ମାଛ କଟା ସରିଲା ପରେ ଆମେ ନେଇକି ପଳେଇବୁ। ଆଉ ଚାଲନ୍ତୁ, ମାଛଟା କେମିତି କ'ଣ କାଟୁଛନ୍ତି ଆଉ ଆପଣମାନେ ଦେଖନ୍ତୁ।
ସେଇ ପଛଟା ପୁରା ଆମର ତ। ଠିକ୍ ଅଛି, ଠିକ୍ ଅଛି।
ଗୋଟା ଓଜନ କର।
କାଟନି, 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 ଓଜନ କର।
ଗୋଟା ଓଜନ କର।
2.5 କିଲୋ ଉଠାଉ।
ଯାହା ବି ହେବେ ନେଇଯିବେ।